ମୁଁ ଆସିଛି ଏଇଠି ସପୋର୍ଟ କରିବାକୁ WWF, ଯିଏକି ଏତେ ଭଲ ଇନିସିଏଟିଭ୍ ନେଉଛି ଆମ ଅଲିଭ ରିଡ଼ଲି ଟର୍ଟଲ୍ସ ମାନଙ୍କୁ କନଜର୍ଭ କରିବାକୁ, ପ୍ରୋଟେକ୍ଟ କରିବାକୁ, ଦୋ ସେମାନେ ଏକ୍ସଟିଙ୍କ୍ଟ ହେବାକୁ ଯାଉଛନ୍ତି। ମୁଁ ସେଇଆ ବହୁତ ଭଲ ଲାଗିଲା ମୋତେ। ଏଇଠି ଗୋଟେ ସାଇକେଲ, ମାନେ ସାଇକେଲ ଚଲେଇକି ଲୋକମାନେ ଆୱାରନେସ୍ କ୍ରିଏଟ୍ କଲେ, ପିଲାମାନେ ଆୱାରନେସ୍ କ୍ରିଏଟ୍ କଲେ ୟଙ୍ଗ ପିଲାମାନଙ୍କୁ। ମାନେ WWF ଆଉ ତାଙ୍କ ମ୍ୟାଡ଼ମ୍ ସାଧ୍ୱୀ ମ୍ୟାଡ଼ମ୍, ସିଏ ଏହା ବିଲିଭ୍ କରନ୍ତି କି ଆମେ ୟଙ୍ଗ ପିଲାମାନଙ୍କୁ ଏଜୁକେଟ୍ କଲେ ସେମାନେ ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ଗୋଟେ କଣ୍ଟ୍ରିବ୍ୟୁସନ୍ ଦେଇପାରିବେ, ଯେଉଁଟାକି ଏଇଟା ଗୋଟେ ଇନିସିଏଟିଭ୍ ନେଲେ। ଆ ପରେ ତାଙ୍କର ଯେଉଁ ଆମର ଓସନ୍ ରହିଛି, ସେଇଟାର ମାନେ ଯେଉଁ କ୍ଲିନିଂ ଆଉ ତାଙ୍କର କେମିତି ନେଷ୍ଟିଂ ଭଲସେ ସେମାନେ କରିକି ତାଙ୍କର ପ୍ରଡକ୍ସନ୍ ହେଇପାରିବ ଆଣ୍ଡ ଏଇସବୁ ଇନିସିଏଟିଭ୍ସ ନିଆହେଇଛି।
ଆଜି ଆମେ WWF India ତରଫରୁ ଏଇଠି ଗୋଟେ ଟର୍ଟଲ୍ ଆୱେରନେସ୍ ପ୍ରୋଗ୍ରାମ୍ କରିଥିଲୁ, କାହିଁକିନା ଏଇଟା ହେଉଛି ଗୋଟେ ଲାର୍ଜେଷ୍ଟ ରୁକରି କହିବାକୁ ଗଲେ ଦୁନିଆର। ଆଉ ତା ପାଇଁ ଆମେ ସ୍କୁଲ ଷ୍ଟୁଡେଣ୍ଟସ୍ ଆଉ କଲେଜ ଷ୍ଟୁଡେଣ୍ଟସ୍କୁ ଏକାଠି କରିକିରି ବଟେଶ୍ୱର ଟେମ୍ପଲରୁ ନେଇକିରି ଗୋଖରକୁଦା ବିଚ୍ ଯାକେ ଆମେ ରୁରାଲ୍ ରୋଡ଼୍ସ ଦେଇକିରି ଆସିଲୁ ଆଉ ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ତାଙ୍କୁ ଆୱେରନେସ୍ ବି ଦେଲୁ। ଆଉ ରାସ୍ତାରେ ମଝିରେ ଆମେ LS ହାଇସ୍କୁଲରେ ବି ରହିଥିଲୁ, ଗୋଟେ କ୍ଲାସ୍ ନେଲୁ ଆମେ କରିକି ଏଇଠିକି ଆସିଛୁ। ସେଇଟା ତ ବନ୍ଦ ତ ହୁଏ, ବ୍ୟାନ୍ ହୁଏ ନଭେମ୍ବରରୁ, ଏବେ ବ୍ୟାନ୍ ହେବ, ମେ ଯାକେ ହେବ। ମତ୍ସ୍ୟଜୀବୀ ଟ୍ରଲିଂଟା ବନ୍ଦ ଥାଏ, ବାକି ଆର୍ଟିସାନାଲ ତ ସେମାନେ ତ ତାଙ୍କର ତ ଚାଲୁଥାଏ। ଆମର କେନ୍ଦ୍ରାପଡ଼ାରେ ମ୍ୟାନଗ୍ରୋଭ୍ କନଜର୍ଭେସନ୍ ବି ଚାଲିଛି। ଆମର ସେଇଠି ଗୋଟେ ନର୍ସରୀ ଅଛି ଯାହାର କାପାସିଟି ହେଉଛି ମୋର୍ ଦାନ୍ 50,000 ସାପ୍ଲିଙ୍ଗସ୍। ତା ସାଙ୍ଗରେ ଆମର ଅନ୍ୟ ଅନ୍ୟ ଆହୁରି ବି ଆନ୍ସିଲାରୀ ପ୍ରୋଜେକ୍ଟସ୍ ରହିଛି। କିନ୍ତୁ ଯଦି ଆପଣ ମେଜର ପ୍ରୋଜେକ୍ଟ ଦେଖିବେ, ଆମର ଗୋଟେ ଅଲିଭ ରିଡ଼ଲିଜ୍ ରହୁଛି, ଗୋଟେ ରହୁଛି ଆମର ମ୍ୟାନଗ୍ରୋଭ୍ କନଜର୍ଭେସନ୍ ରହୁଛି ଆଉ ଟର୍ଟଲ୍ ଏକ୍ସକ୍ଲୁଡେଡ଼ ଡିଭାଇସ୍ର ବି ରହୁଛି। ଆଉ ଗୋଟେ ଆମର ହେଉଛି ସ୍କୋୟାର ମେଶ୍ କର୍ଡେନ୍ର ଗୋଟେ ଟ୍ରାଏଲ୍ ହେଇଥିଲା ପାରାଦୀପରେ ଏବେ 28-29 ତାରିଖରେ ଫିସରିଜ୍ ଡିପାର୍ଟମେଣ୍ଟ ଆଉ ଏମ୍ପେଡା ସାଙ୍ଗରେ ମିଶିକିରି।